ଯେତେବେଳେ ମଣିଷ, ଦର୍ଶକ ବନ୍ଧୁ, ଅନ୍ଧାରରେ ଥାଏ, ଅନ୍ଧାରରେ ବାଡ଼ି ବୁଲାଇବା ହିଁ ସାର ହୁଏ। ଆଉ ଏଇ ଅନ୍ଧାରରୁ ସୁଯୋଗ ସୃଷ୍ଟି ହୁଏ ଅନ୍ଧବିଶ୍ୱାସ ପାଇଁ। ଅନ୍ଧବିଶ୍ୱାସ ବ୍ୟବସାୟ ପାଇଁ ମଧ୍ୟ ସୁଯୋଗ ତିଆରି କରିଥାଏ। କରୋନାକୁ ନେଇ ଘୋଟି ଆସିଥିବା ଅନ୍ଧାର ଧୀରେ ଧୀରେ ହଟିବାରେ ଲାଗିଛି। ଟୀକା ଆସିଛି, ସଚେତନତା ବଢ଼ିଛି। ଏବେ ଆପଣଙ୍କୁ ମୁଁ ଆନ୍ଧ୍ରପ୍ରଦେଶ ନେଇଯିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କିଛି ଦିନ ତଳେ ସାରା ଦେଶରେ ଆନ୍ଧ୍ରପ୍ରଦେଶର ଗୋଟିଏ ଗାଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆନ୍ଧ୍ରପ୍ରଦେଶର ନେଲୋର ଅଞ୍ଚଳର ବୈଦ୍ୟ ଏନ୍ କେତିଆଙ୍କର ମୃତ୍ୟୁ ହୋଇଛି ଗତକାଲି। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଅନେକ ହୁଏତ ତାଙ୍କ ବିଷୟରେ ଜାଣିନଥିବେ। ଏନ୍ କେତିଆ ଜଣେ ବୈଦ୍ୟ ଥିଲେ। ପିଢ଼ି ପରେ ପିଢ଼ି ତାଙ୍କ ପରିବାର ଚେରମୂଳି ଔଷଧ ପ୍ରସ୍ତୁତ କରି ରୋଗୀଙ୍କର ସେବା କରି ଆସୁଥିଲେ। ସେ ବି ଚିକିତ୍ସା କରୁଥିଲେ। ଏହି ବୈଦ୍ୟ ପ୍ରସ୍ତୁତ କରୁଥିବା I drop ଏବଂ ଚେରମୂଳି କରୋନା ଚିକିତ୍ସା ଏବଂ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବାରେ ସବୁଠାରୁ ଅଧିକ କାମ କରୁଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଯେତେବେଳେ ଟୀକା 100% କାମ ଦେଉନାହିଁ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି, ସେତେବେଳେ ଆନ୍ଧ୍ରର ଏଇ ଛୋଟିଆ ଗାଁର ବୈଦ୍ୟ ତିଆରି କରୁଥିବା ଔଷଧ କରୋନା ପାଇଁ କାମ ଦେଉଛି ବୋଲି ଯେତେବେଳେ ରିପୋର୍ଟ ସାମ୍ନାକୁ ଆସିଲା, ଶହ ଶହ ଲୋକ ସେଇ ଚେରମୂଳି ନେବା ପାଇଁ ଆନ୍ଧ୍ରପ୍ରଦେଶର ସେଇ ଗାଁରେ ଲାଇନ୍ ଲଗାଉଥିଲେ। ବଡ଼ କଥା ହେଉଛି, ଏହି ଚେରମୂଳିକୁ ବିଧିବଦ୍ଧ ଭାବେ ଲୋକଙ୍କୁ ଦେବା ପାଇଁ ଉଭୟ ପ୍ରଶାସନ ଆଉ ସରକାର ଉଦ୍ୟମ କରିଥିଲେ। ହେଲେ ବିଡ଼ମ୍ବନା ଦେଖନ୍ତୁ, କରୋନାରେ ହିଁ ବୈଦ୍ୟ ଏନ୍ କେତିଆଙ୍କର ମୃତ୍ୟୁ ହୋଇଛି କରୋନାରେ। ଆଉ ୟାରି ଭିତରେ ବାବା ରାମଦେବଙ୍କର ବୟାନ ପରେ ଏଲୋପାଥି ଏବଂ ଆୟୁର୍ବେଦିକ ବିବାଦ ତେଜିବାରେ ଲାଗିଛି। ପ୍ଲାକାର୍ଡ ଧରି, ପିପିଇ କିଟ୍ ପିନ୍ଧି ଆଜି ଡାକ୍ତରମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ହାତରେ କଳା ପଟି ବାନ୍ଧି ଡାକ୍ତରମାନେ ଏହି ବିରୋଧ ଜାରି ରଖିଥିଲେ। ଏପଟେ ବାବା ରାମଦେବ ସଫେଇ ଦେଇ କହିଛନ୍ତି, ଏଲୋପାଥି ଡାକ୍ତରଙ୍କ ସହ ତାଙ୍କର କୌଣସି ବିବାଦ ନାହିଁ। କିନ୍ତୁ ୟାରି ଭିତରେ ବି କରୋନାକୁ ନେଇ ଏଇଭଳି ସବୁ ବୟାନ ଆସିଛି, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, କରୋନା, ଅନ୍ଧବିଶ୍ୱାସ ଆଉ ବିଭିନ୍ନ ପ୍ରକାରର ଚିକିତ୍ସାକୁ ନେଇ ଯେଉଁ ସବୁ ବୟାନ ଆସିଛି, ତା ବିବାଦୀୟ ହୋଇଛି। ଭୋପାଳର ବିଜେପି ସାଂସଦ ପ୍ରଜ୍ଞା ଠାକୁର କହିଥିଲେ, ଗୋମୂତ୍ର ପିଇଲେ କରୋନା ସଂକ୍ରମଣ ହେବ ନାହିଁ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ କହିଥିଲେ, ସୂର୍ଯ୍ୟ କିରଣ ପଡ଼ିଲେ କୌଣସି ଭୂତାଣୁ ସଂକ୍ରମଣ ହେବ ନାହିଁ। କଂଗ୍ରେସ ନେତା ରବିଚନ୍ଦ୍ର ଗୁଟି କହିଥିଲେ, ଅଣ୍ଡା ଓମଲେଟ୍ ଏବଂ ମଦପାନ କଲେ କରୋନା ହେବ ନାହିଁ। କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ କରୋନା ଭୂତାଣୁ ଦୂର କରିବା ପାଇଁ ଗୋ ସେବା ଏବଂ ଗୋ କରୋନା ଏବଂ ଗୋ ନାରା ଆହ୍ୱାନ ଦେଇଥିଲେ। ସେହିପରି ପ୍ରଜ୍ଞା ଠାକୁର କହିଥିଲେ, ହନୁମାନ ଚାଳିଶା ପଢ଼ିଲେ କରୋନା ହେବ ନାହିଁ। ନେତା ଦେଇଥିବା ଏହି ବୟାନ ପଛରେ କୌଣସି ଯୁକ୍ତି କିମ୍ବା କୌଣସି ବୈଜ୍ଞାନିକ ସିଦ୍ଧାନ୍ତ ନାହିଁ। ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶର ସେଇ ଗାଁର ବୈଦ୍ୟଙ୍କ କଥା ମନେ ପକାନ୍ତୁ ଏବଂ ବର୍ତ୍ତମାନ ସମୟରେ କରୋନା ଚିକିତ୍ସାକୁ ନେଇ ଏଲୋପାଥି ଚିକିତ୍ସା ବାହାରେ ଯେଉଁ ମତାମତ ପ୍ରକାଶ ପାଇଛି, ତା ଉପରେ ନଜର ପକାନ୍ତୁ। ମୋ ସହିତ ଅଛନ୍ତି ଡାକ୍ତର ପରେଶ ମହାପାତ୍ର ଏବଂ ଡାକ୍ତର ହରିଶ ଚୌଧୁରୀ। ମୁଁ ଡାକ୍ତର ପରେଶ ମହାପାତ୍ର ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆନ୍ଧ୍ରପ୍ରଦେଶର ଏ ବୈଦ୍ୟ ଜଣଙ୍କ ଯାହା କହୁଥିଲେ, ସେ ଠିକ୍ କହୁଥିଲେ ନା ଭୁଲ କହୁଥିଲେ?
ଜୟ ଜଗନ୍ନାଥ। ଦେଖ ହ୍ୟାଲୋ, ହ୍ୟାଲୋ।
କୁହନ୍ତୁ। କୁହନ୍ତୁ ଆଜ୍ଞା, ଶୁଣୁଛି।
ହଁ, ଦେଖନ୍ତୁ, ମୁଁ ତ କାହାର ବ୍ୟକ୍ତିଗତ ମତ ଉପରେ କହିବିନି। ମୁଁ ଯାହା କହିବି ଆୟୁର୍ବେଦ ଚିକିତ୍ସା ଉପରେ କହିବି। ଆୟୁର୍ବେଦର ଯେଉଁ ମୂଳ ମୁଖ୍ୟ ହେଉଛି ସ୍ୱସ୍ଥ୍ୟସ୍ୟ ସୁସ୍ଥ ରକ୍ଷଣମ ଆତୁରସ ବିକାର ପ୍ରଶମନମ। ଆମକୁ ଯେଉଁ ପାଠ ପଢ଼ା ହେଇଛି ବା ଆୟୁର୍ବେଦ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଜଣେ ସୁସ୍ଥ ଲୋକକୁ କିପରି ଦୀର୍ଘ ଦିନ ସୁସ୍ଥ ରଖାଯାଇପାରିବ ତଥା ଜଣେ ରୋଗୀ ଯେକୌଣସି ରୋଗଗ୍ରସ୍ତ ହେଇଥାଉ, ତାକୁ ଆମେ ଚିକିତ୍ସା ଦ୍ୱାରା ଆରୋଗ୍ୟ ଦେଇ ଦୀର୍ଘାୟୁ ଜୀବନ ଯାପନ କରିବୁ।
ନା, ଆପଣ କ'ଣ କରୋନାକୁ ଭଲ କରିପାରିବେ ଆୟୁର୍ବେଦରେ?
ବାକି ରହିଲା ଆପଣ ଯୋଉ ଆନ୍ଧ୍ର କଥା କହିଲେ, ମୁଁ ସେ ବିଷୟରେ ନିଶ୍ଚିନ୍ତ ଭଲ ହେଇପାରିବ। ରୋଗୀ ବି ଟ୍ରିଟମେଣ୍ଟ ହେଉଛନ୍ତି ଆୟୁର୍ବେଦରେ, ଏଇଟା କିଛି ଇଏ ନାହିଁ। ତେଣୁ ମୁଁ ବର୍ତ୍ତମାନ ଗୋଟେ କଥା ବି କହୁଛି, ଚିକିତ୍ସା ହେଉଛନ୍ତି, ରୋଗୀ ଭଲ ହେଉଛନ୍ତି। ଆଜି ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ କଥା ପଚାରିବାକୁ ଚାହୁଁଛି। କରୋନାର ଦୁଃଖ ଆମେ ବର୍ଷେ ଉପରେ ଭୋଗିଲେଣି, ଚିକିତ୍ସା ଶାସ୍ତ୍ର ସବୁ ସମସ୍ତେ ବି ଦେଖିଲେଣି। ବର୍ତ୍ତମାନ କୁହନ୍ତୁ, ପିଲାଙ୍କୁ ଆମେ ଘରେ ରଖିଲେଣି ବର୍ଷେ ଉପରେ, କେତେ ଦିନ ଏଇ ଅବସ୍ଥା ରଖିବା?
ବର୍ତ୍ତମାନ ଗୋଟେ ବର୍ଷ ପରେ ଆମେ ଟୀକା ପ୍ରଥମେ ଆଣିଲେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ, ତାପରେ ଆଣିଲେ ଆମେ 60+ ବଡ଼ ଲୋକଙ୍କ ପାଇଁ, ଏବେ ଆମେ ଦେଲେ 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ। କିନ୍ତୁ ପିଲାଙ୍କ ବିଷୟରେ ବର୍ତ୍ତମାନ କୁହନ୍ତୁ କ'ଣ ପ୍ରୋଗ୍ରାମ ହେଇଛି ସରକାରଙ୍କର?
ନାଇଁ, ନ ହେଇଥାଇପାରେ, କିନ୍ତୁ ଆଲୋପାଥିରେ କ'ଣ ସବୁ ରେଡି ଅଛି ଔଷଧ ସବୁ?
କିନ୍ତୁ ଆୟୁର୍ବେଦ ଶାସ୍ତ୍ରରେ ଯୋଉ ବର୍ଣ୍ଣନା ଅଛି, ଆମେ ଛୋଟ ପିଲାକୁ ସେ କଥା ତ ମୁଁ କହୁନି, ମୁଁ ମୋ ବକ୍ତବ୍ୟ ସରିସାରେ।
ଆୟୁର୍ବେଦରେ ସବୁ ରେଡି?
ନାଇଁ, ମୁଁ ଆମ କଥା କହୁଛି। ଆୟୁର୍ବେଦ ଶାସ୍ତ୍ରରେ ଗୋଟେ ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ କିପରି ତାର ରୋଗ ପ୍ରତିରୋଧ ଶକ୍ତି ବଢ଼ାଯାଇ ସୁସ୍ଥ ରଖାଯାଇପାରିବ, ତାର ବର୍ଣ୍ଣନା ଅଛି ଏବଂ ଆମେ ଚିକିତ୍ସା ଦେଉଛୁ ମଧ୍ୟ। ଆପଣ ଜାଣିଥିବେ, ଗତ ବର୍ଷ ଯେଉଁ ସରକାରୀ ପ୍ରୋଗ୍ରାମ ଚାଲିଥିଲା ସ୍ୱର୍ଣ୍ଣପ୍ରାଶନ, ସିଏ ଗୋଟେ ବେଷ୍ଟ ଇମ୍ୟୁନୋ ଡ୍ରଗ୍, ତାକୁ ବି ବହୁତ ଲୋକ ନେଇଛନ୍ତି। ସ୍କୁଲ କଲେଜରେ ଯୋଗ ପ୍ରାଣାୟାମ ଶିଖା ହେଇଛି। ଯଦି ପ୍ରତି ପ୍ୟାରେଣ୍ଟ ମାନେ ଚାହିଁବେ, କିଛି କିଛି ସମୟ ସେମାନଙ୍କ ଘରେ ପିଲାକୁ ଆଣି ଯୋଗ ପ୍ରାଣାୟାମ ଶିଖାଇ ପାରିବେ, ଆୟୁର୍ବେଦିକ ଡକ୍ଟରଙ୍କ ପରାମର୍ଶ ନେଇ ଚିକିତ୍ସା ମଧ୍ୟ କରିପାରିବେ, ରୋଗ ପ୍ରତିରୋଧ ଶକ୍ତି ବଢ଼ିପାରିବ।
ମୁଁ ଡକ୍ଟର ହରିଶଙ୍କ ପାଖକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି ଶ୍ରୀଯୁକ୍ତ ମହାପାତ୍ର, ଯେ ଯେଉଁମାନେ ଆୟୁର୍ବେଦିକ ଔଷଧ ଖାଇ ଯୋଗ କରି ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଛନ୍ତି, ତାଙ୍କୁ କରୋନା ହେଉନାହିଁ, ଆପଣ ଗ୍ୟାରେଣ୍ଟିର ସହିତ କହିପାରିବେ?
ସବୁଠୁ ବେଷ୍ଟ ହେଉଛି କିଛି ଛୋଟ ପିଲାଠୁ ବଡ଼ ପିଲା ପର୍ଯ୍ୟନ୍ତ। କୌଣସି ଚିକିତ୍ସା ଶାସ୍ତ୍ରରେ ଗ୍ୟାରେଣ୍ଟି ଦେଇ ହେବ ନାହିଁ। ଚିକିତ୍ସା ଗୋଟେ ଟ୍ରିଟମେଣ୍ଟ ଚାଲିଛି, ଏକ୍ସପିରିଏନ୍ସ ଚାଲିଛି, ହୁଏତ କେଉଁଠି କିଛି ଅସୁବିଧା ହେଇପାରେ। ସେଇଟା କେବେ 100% ଗ୍ୟାରେଣ୍ଟି କୌଣସି ଶାସ୍ତ୍ର ଦେଇପାରିବ ନାହିଁ।
ତ ଗୋମୂତ୍ର ପିଇଲେ କରୋନା ପଳେଇବ ବୋଲି ଜଣେ ସାଂସଦ କହୁଛନ୍ତି, ଆଉ ମେଡ଼ିସିନ ବାହାରୁଛି, ଆୟୁର୍ବେଦ ଆଖିରେ ପକେଇଦେଲେ କରୋନା ଭଲ ହେଇଯିବ। ତ ବିଭିନ୍ନ ପ୍ରକାର ଦିଆହେଉଛି, ଧୂଆଁ ଦିଆହେଉଛି, ଧୂପ ଦିଆହେଉଛି। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ବହୁ ଲୋକ ବହୁ ପ୍ରକାର ଇଣ୍ଟରପ୍ରେଟ୍ କରୁଛନ୍ତି। ବାବା ରାମଦେବ କହୁଛନ୍ତି ଏଲୋପାଥି ଡାକ୍ତରମାନେ ହେଉଛନ୍ତି ଯେଉଁମାନେ ମୃତ୍ୟୁର କାରଣ ବନୁଛନ୍ତି, ଆୟୁର୍ବେଦ ଚିକିତ୍ସା ଯଦି କରାଯିବ ଆଉ ରୋଗୀଙ୍କୁ କରୋନା, ଲୋକଙ୍କୁ କରୋନା ହେବନି। ତ ଏଥିରେ ଆପଣ କ'ଣ ଦେଖୁଛନ୍ତି ଡକ୍ଟର ମହାପାତ୍ର?
ନାଇଁ, ଏଲୋପାଥି ଡାକ୍ତରଙ୍କ କେହି ତାଙ୍କୁ ଅସମ୍ମାନ କରୁନାହାନ୍ତି। ସେମାନେ ସର୍ବୋପରି। ଯେକୌଣସି ଇମର୍ଜେନ୍ସି କାର୍ଯ୍ୟରେ ସେମାନଙ୍କୁ ଆମେ ହିଁ ଆଗେ ଖୋଜିବୁ। ସମାଜର ସେମାନେ ସୁରକ୍ଷା ଦେଉଛନ୍ତି, ସେମାନେ ଦ୍ୱିତୀୟ ଭଗବାନ, ମୁଁ ବି ମନା କରୁନି। କିନ୍ତୁ ଚିକିତ୍ସା ଶାସ୍ତ୍ରରେ ଆୟୁର୍ବେଦର ଯେଉଁ ଉପାଦେୟତା ଅଛି, ତାକୁ ଅଣଦେଖା ନ କରାଯାଉ। ମୁଁ ତ ଯେଉଁ କଥାଟି କହିଲି, ମୋତେ କୁହନ୍ତୁ, ବର୍ତ୍ତମାନ ଆମେ କ'ଣ ଛୋଟ ପିଲାଙ୍କୁ ଏମିତି ଛାଡ଼ିଦେବା କି? ତାଙ୍କ ପାଇଁ ତ ଆମେ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିପାରିଲେ ନାହିଁ। ତାହେଲେ ଆମେ କ'ଣ କରିବା? କେତେ ଦିନ ତାଙ୍କୁ ଘରେ ରଖିବା? ବାକି ରହିଲା ପିଲା ଘରେ ରହିଲା, ଠିକ୍ ଅଛି, କିନ୍ତୁ ତାର କିଛି ଗାର୍ଡ଼ିଅନ୍ ସେମାନେ ତ ବାହାରକୁ ଆସୁଛନ୍ତି, ସେମାନେ ବିଭିନ୍ନ ଲୋକଙ୍କ ସାଙ୍ଗରେ, ସିଏ ପୁଣି ଯାଇ ଯେତେବେଳେ ପିଲା ସହିତ କେତେ ଦିନ ପିଲାଠୁ ସେ ଦୂରେଇ ରହିବ?
ଭିନ୍ନ କଥା, ଆମେ ଆସିବା ଆୟୁର୍ବେଦ ଉପରକୁ ଆସିବା।
ପିଲାଙ୍କ ପାଇଁ ବର୍ତ୍ତମାନ ଚିକିତ୍ସାର କ'ଣ ରୋଡ ମ୍ୟାପ୍ ଅଛି?
ଆଜି ଡିସ୍କସନ ଆୟୁର୍ବେଦ ଉପରେ। ଡକ୍ଟର ହରିଶ ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏଇ ଯେଉଁ ସବୁ କ୍ଲେମ୍ କରାଯାଉଛି ଆନ୍ଧ୍ରପ୍ରଦେଶରେ ଆଖିରେ ଡ୍ରପ୍ ପକେଇଦେଲେ କରୋନା ପଳେଇବ, ଏବଂ କିଛି ଅଂଶରେ ଆନ୍ଧ୍ରପ୍ରଦେଶର ସରକାର ମଧ୍ୟ କନଭିନ୍ସ ହେଇଯାଇଥିଲେ ଯେ ପ୍ରକୃତରେ ଏ କାମ ଦେଉଛି, ଯେଉଁ ବୈଦ୍ୟ ଏସବୁ କଥା କହିଥିଲେ ସେ ନିଜେ କରୋନାରେ ମରିଗଲେ। ତ ଏଥିରୁ କ'ଣ ପ୍ରମାଣ ମିଳୁଛି ଡକ୍ଟର ଚୌଧୁରୀ?
ଶୁଣନ୍ତୁ, ଏଲୋପାଥି ହଉ, ଆୟୁର୍ବେଦିକ ହଉ, ହୋମିଓପାଥି ହଉ, ଉନାନି ହଉ, ସିଦ୍ଧ ହଉ, ପ୍ରତ୍ୟେକ ବ୍ୟବସ୍ଥାରେ ପାଠ୍ୟ କାର୍ଯ୍ୟକ୍ରମ ଅଛି, ପାଠ ପଢ଼ୁଛନ୍ତି, ଚିକିତ୍ସା ବ୍ୟବସ୍ଥା ଅଛି। କିନ୍ତୁ ଜାଣି ରଖିବା ଦରକାର ଯେ କେଉଁ ରୋଗ ପାଇଁ କେଉଁ ଔଷଧ କାମ ଦେବ ବା କେଉଁ ପାଥି ନେଲେ କାମ ଦେବ। ମୁଁ ତ ଆହ୍ୱାନ ଦେଉଛି, ଏ ରାମଦେବ ବାବା କ'ଣ, ଯେତେ ଆୟୁର୍ବେଦିକ ଡାକ୍ତର ଅଛନ୍ତି, ଭାଷଣ ବୟାନବାଜି ନ କରି ଯେତେ ଆୟୁର୍ବେଦିକ ହସ୍ପିଟାଲ ଅଛି, ସରକାରଙ୍କ ସହଯୋଗରେ ସେମାନେ କୋଭିଡ଼ ଚିକିତ୍ସା କରନ୍ତୁ, କୋଭିଡ଼ ରୋଗୀ ନିଅନ୍ତୁ। ଏଲୋପାଥି କିଛି କାମ ଦେଉନି, ଏଲୋପାଥି ଗୋଟେ ଖରାପ ସିଷ୍ଟମ ଅଫ୍ ମେଡ଼ିସିନ, ଏଭଳି ବୟାନବାଜି କରି ଯେଉଁମାନେ ପ୍ରକୃତରେ କୋଭିଡ଼ ରୋଗୀଙ୍କ ସେବା କରୁଛନ୍ତି ତାଙ୍କ ମନକୁ ଆଘାତ ପହଞ୍ଚାଇଲା ଭଳିଆ ଯେଉଁ ଘୃଣ୍ୟ କାମ କରୁଛନ୍ତି, ତା ଛଡ଼ା ସେମାନେ ନିଜେ ଚିକିତ୍ସା କରନ୍ତି, ଆମେ ତ କହୁଛୁ।
ତ ଆପଣ କ'ଣ କହୁଛନ୍ତି ଯେ କୋଭିଡ ଆୟୁର୍ବେଦରେ କୋଭିଡ ଚିକିତ୍ସା ସମ୍ଭବପର ନୁହେଁ ଡକ୍ଟର ଚୌଧୁରୀ?
ପ୍ରତ୍ୟେକ ସିଷ୍ଟମରେ ଚିକିତ୍ସା ବ୍ୟବସ୍ଥା ଅଛି, ଆୟୁର୍ବେଦିକ ହଉ, ଏଲୋପାଥି ହଉ, ଉନାନି ହଉ, ସିଦ୍ଧ ହଉ, କିନ୍ତୁ ପ୍ରତ୍ୟେକ ସିଷ୍ଟମରେ ଲିମିଟେସନ ମଧ୍ୟ ଅଛି। ଆପଣ ଏଲୋପାଥିର ଲିମିଟେସନ ମଧ୍ୟ ଦେଖିଛନ୍ତି। ସମାନ ମେଡ଼ିସିନ, ସମାନ ଔଷଧ ଦେଲା ପରେ ବି ଅନେକ କରୋନା ରୋଗୀ ଗୁରୁତର ହେଉଛନ୍ତି ଏବଂ ଆମେ ତାଙ୍କୁ ଚିକିତ୍ସା କରିପାରୁନୁ, ଶେଷରେ ମୃତ୍ୟୁବରଣ କରୁଛନ୍ତି। ଆଜି ପର୍ଯ୍ୟନ୍ତ ସାରା ବିଶ୍ୱରେ ଆଡ଼ଭାନ୍ସ ସାଇଣ୍ଟିଫିକ୍ ତଥ୍ୟ ବି କରୋନା ଭୂତାଣୁର ଲକ୍ଷଣ କିଭଳି ଭାବେ ଲୁଚକାଳି ଖେଳୁଛି, କିଭଳି ଶରୀରରେ ପ୍ରଭାବ ପକାଉଛି, ମୋଟା ଲୋକଙ୍କ କ୍ଷେତ୍ରରେ କେମିତି ପ୍ରଭାବ ପକାଉଛି, କ୍ୟାନ୍ସର ପେସେଣ୍ଟ ଦେହରେ କିଭଳି ପ୍ରଭାବ ପକାଉଛି, ଡାଇବେଟିସ୍ ରୋଗୀ କ୍ଷେତ୍ରରେ କିଭଳି ପ୍ରଭାବ ପକାଉଛି, ତାକୁ ଏତେ ପର୍ଯ୍ୟନ୍ତ ସାରା ବିଶ୍ୱର ସାଇଣ୍ଟିଷ୍ଟ ମାନେ ବୁଝିପାରୁନାହାନ୍ତି। ଯଦି ଆୟୁର୍ବେଦିକ ଡକ୍ଟର୍ସ କହିବେ ଯେ ଆମେ ଯେଉଁ ଜଡ଼ିବୁଟି ତିଆରି କରିଛୁ, ରାମଦେବ ବାବା କହିବେ ଆମେ ଯେଉଁ ତିଆରି କରିଛୁ ଔଷଧ ସିଏ ସବୁ ଭଲ ହେଇଯିବ, ବିନା ତଥ୍ୟ, ବିନା ପ୍ରମାଣରେ, ବିନା ସାଇଣ୍ଟିଫିକ ତଥ୍ୟରେ, ତାହେଲେ ଲୋକ ହସିବେ।
ଓକେ, ଡକ୍ଟର ମହାପାତ୍ର, କୋଉ ସବୁ କରୋନା ରୋଗୀଙ୍କୁ ଭଲ କରିଛି ଆୟୁର୍ବେଦ, ଟିକେ ଉଦାହରଣ ସହିତ ଆପଣ କହିପାରିବେ କି?
ହଁ, ଡାକ୍ତର ବାବୁ ଯେଉଁ କହୁଛନ୍ତି ଆୟୁର୍ବେଦିକ ଜଡ଼ିବୁଟି ଇଏ, ସେ ଯୁଗ ବଦଳିଗଲାଣି। ଏବେ ମଡ଼ର୍ଣ୍ଣ ଆୟୁର୍ବେଦିକ ଆପଣ ଦେଖନ୍ତୁ, ସବୁର ରିସର୍ଚ୍ଚ ଅଛି, ସାଇଣ୍ଟିଷ୍ଟ ରିସର୍ଚ୍ଚ କରୁଛନ୍ତି, ସବୁ ମେଡ଼ିସିନର ବି ଏଭିଡେନ୍ସ ଅଛି। କରୋନା ରୋଗୀ ଆୟୁର୍ବେଦ ବି ଚିକିତ୍ସା ହେଉଛନ୍ତି, ଏସିମ୍ପଟୋମେଟିକ୍ କେସ୍ ବି ଟ୍ରିଟମେଣ୍ଟ ହେଉଛନ୍ତି। ଆପଣ ଯେଉଁ କଥା କହୁଛନ୍ତି, ଆମେ ବି ମନା କରୁନୁ, ଇମର୍ଜେନ୍ସି ପଡ଼ିଲେ ସେ ଟ୍ରିଟମେଣ୍ଟ ନେବ। କିନ୍ତୁ ଏକଥା ବି କେହି ନାକାରି ପାରିବେନି, ବହୁତ ସାଇନ୍ସ, ବହୁତ ବିଜ୍ଞାନରେ, ଯେମିତି କହିଲେ ଏଲୋପାଥି, ହୋମିଓପାଥି, ଗାଁ ଗହଳି ଲୋକ ସେମାନେ ବି ତ ଏପର୍ଯ୍ୟନ୍ତ ବହୁତ ଆଡ଼େ ଚିକିତ୍ସା ପହଞ୍ଚି ପାରିନାହିଁ, କିନ୍ତୁ ସେମାନେ ବି ଚିକିତ୍ସା ହେଉଛନ୍ତି। କିନ୍ତୁ ଏକଥା ନାହିଁ ଯେ କହିଦେବେ ସେଥିରେ କିଛି ସାଇନ୍ସ ନାହିଁ, ଏଭିଡେନ୍ସ ନାହିଁ, ମରିଯାଉଛନ୍ତି, ସେଇଟା ବଡ଼ ଡାକ୍ତର ଚେଷ୍ଟା କରୁଛି।
ତ ଡକ୍ଟର ମହାପାତ୍ର, ଆପଣ ଏଭିଡେନ୍ସ ଦେଇ ବୁଝେଇ ପାରିବେ କି ଆୟୁର୍ବେଦରେ କ'ଣ ସବୁ ରହିଛି ଯାହା କରୋନା ରୋଗୀକୁ ଭଲ କରିଦେବ?
କିନ୍ତୁ
ଆଉ ଗୋଟେ ହସ୍ପିଟାଲ ହେଇପାରିବ କି, ଆୟୁର୍ବେଦିକ ହସ୍ପିଟାଲ, ଯୋଉଠି କରୋନା ରୋଗୀମାନେ ଚିହ୍ନଟ ହେଲା ପରେ ସେଇଠି ପହଞ୍ଚିବେ?
ହଁ, ଆପଣଙ୍କର ଆମର ଯେଉଁ ଆମର ଆୟୁର୍ବେଦରେ ଗୋଟେ ମେଜର ଟପିକ୍ ପଢ଼ା ହେଉଛି, ଗୋଟେ ବିଷୟ ଅଛି ସ୍ୱସ୍ଥବୃତ୍ତ। ଲୋକଟି କେମିତି ସୁସ୍ଥ ରହିବ, ସେଥିରେ ଆମର ସକାଳୁ ରାତି ପର୍ଯ୍ୟନ୍ତ ଦୈନନ୍ଦିନ କାର୍ଯ୍ୟ ସହିତ ସେ ଜଡ଼ିତ। ଆୟୁର୍ବେଦିକ ଚିକିତ୍ସା ହେଇପାରିବ। ଆମେ ତାକୁ ଇମ୍ୟୁନୋ ଡ୍ରଗ୍ ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ଆମର ଅଛି। କାଢ଼ା ଯେଉଁ କଥା କହୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ଆଜି ଦେଉଛି, କାଢ଼ା ବି ଅଛି। ଇଭିନ୍ ତାର ଲାଇଫ୍ ଷ୍ଟାଇଲ୍, ତାର ଯେଉଁ ଖାଇବା ପିଇବା, ଶୋଇବା, ରେଷ୍ଟ, ସବୁ କିଛି ଯୋଗ ପ୍ରାଣାୟାମ ସହିତ ଆମେ ଦେଇକରି ରଖିପାରିବୁ। ଏଥିରେ ଇଏ ନାହିଁ। କିନ୍ତୁ ଏକଥା କହିବେନି ଯେ ଏଥିରେ କିଛି ମୂଲ୍ୟ ନାହିଁ। ତାର ଏଭିଡେନ୍ସ ମଧ୍ୟ ଅଛି, ଚିକିତ୍ସା ବି ହେଉଛନ୍ତି।
କୋଉଠି ହଉଛି?
ସମ୍ପୂର୍ଣ୍ଣ ରଖିପାରିବୁ। ରଖିପାରିବୁନି କାହିଁ କହୁଛନ୍ତି? ମହାରାଷ୍ଟ୍ରରେ ପୁଣି, ହଁ ଜି।
କୋଉଠି ହଉଛି ଡକ୍ଟର ମହାପାତ୍ର? କୋଭିଡ ରୋଗୀଙ୍କୁ କୋଉଠି ଚିକିତ୍ସା କରାହଉଛି?
ଯେକୌଣସି ଜାଗାରେ ଆୟୁର୍ବେଦ ଡକ୍ଟର ଆମ ପାଖରେ ଅଛି। ମୁଁ ତ ନିଜେ ବି ଚିକିତ୍ସା କରୁଛି କୋଭିଡ ରୋଗୀ।
ଜଣେ ପଜିଟିଭ ହେଇ ଆପଣଙ୍କ ପାଖକୁ ଆସୁଛନ୍ତି?
ମୁଁ ନିଜେ ବି ଚିକିତ୍ସା କରିଛି କୋଭିଡ ରୋଗୀ ମହାରାଷ୍ଟ୍ରରେ। ଆପଣ
ଆୟୁର୍ବେଦ ପଦ୍ଧତିରେ ଜଣେ ପଜିଟିଭ ହେଇ ଆସିଲା, ତାକୁ ଆୟୁର୍ବେଦ ପଦ୍ଧତିରେ ସମ୍ପୂର୍ଣ୍ଣ ଭଲ କରିକିରି ଆପଣ ପ୍ରମାଣ ଦେଇ କହିପାରୁଛନ୍ତି କି ଆମେ ଆୟୁର୍ବେଦ ପଦ୍ଧତିରେ ଜଣେ କରୋନା ପଜିଟିଭକୁ ପୁରାପୁରି ଭଲ କରିଦେଲୁ?
ଆସୁଛନ୍ତି। ଯେଉଁ ରୋଗୀ ଇନିସିଆଲି ଷ୍ଟେଜରେ ଆସୁଛନ୍ତି ପଜିଟିଭ ରିପୋର୍ଟ ଧରି, ଆମେ ସେମାନଙ୍କୁ ଟ୍ରିଟମେଣ୍ଟ କରି ଭଲ କରୁଛୁ। କିନ୍ତୁ ମୁଁ ସିଭିୟର ଷ୍ଟେଜ୍ କଥା କହୁନି। ଯେଉଁମାନେ ଇନିସିଆଲ ଷ୍ଟେଜରେ ସିମ୍ପଲ୍, କୌଣସି ଅସୁବିଧା ନାହିଁ, ପଜିଟିଭ ଅଛି, ସେମାନଙ୍କୁ ଆମେ ଘରେ ରଖି ଟ୍ରିଟମେଣ୍ଟ କରୁଛୁ।
କ'ଣ ସବୁ ମେଡିସିନ ଦଉଛନ୍ତି?
ମେଡ଼ିସିନ ତ ସିମ୍ପଟମ୍ ଅନୁସାରେ ଦିଆଯିବ, ସେଇଟା ତ ଏମିତି ଇଏରେ କହିହେବନି।
ନା, କିଛି ପରୀକ୍ଷା କରୁଛନ୍ତି ନା ଖାଲି ସେମିତି ଦଉଛନ୍ତି?
ଦେଖିକିରି ଦିଆଯିବ ଟ୍ରିଟମେଣ୍ଟ। ନାଇଁ, ପେସେଣ୍ଟ ତ ପଜିଟିଭ ରିପୋର୍ଟ ଆଣିଲା ପରେ ତାର କମ୍ପ୍ଲିକେସନ୍ ଦେଖି ଯାହା ଆଡ଼ଭାଇସ୍ କରିବାକୁ ପଡ଼ିବ ଆମେ କରିବୁ।
ଓକେ, ଡକ୍ଟର ଚୌଧୁରୀ ସାର୍ କହୁଛନ୍ତି, ଡକ୍ଟର ମହାପାତ୍ର, ଯେ ଯେଉଁମାନେ ପଜିଟିଭ ଅଛନ୍ତି ସେମାନେ ଆୟୁର୍ବେଦିକ ଡାକ୍ତରଖାନାକୁ ଆସୁଛନ୍ତି, ଆମେ ସେମାନଙ୍କର ଟ୍ରିଟମେଣ୍ଟ କରୁଛୁ ଆଉ ଭଲ ବି କରୁଛୁ, ତ ଏଥିରେ କ'ଣ ଅସୁବିଧା ଅଛି?
ମୁଁ ତ ଅନୁରୋଧ କରୁଛି, ହରିଦ୍ୱାରରେ ଯେଉଁ ବାବା ରାମଦେବଙ୍କର ସବୁଠୁ ବଡ଼ ହସ୍ପିଟାଲ ଅଛି, ଯେଉଁଥିରେ ସେ ଯୋଗ ପ୍ରାଣାୟାମ ସବୁ ଶିଖାନ୍ତି, ଅନେକ ଅର୍ଥ ନେଇ ବିଗତ ଦିନରେ ରୋଗୀମାନଙ୍କର ଚିକିତ୍ସା କରନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ସିଏ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି କୋଭିଡ଼ ହସ୍ପିଟାଲ କରନ୍ତୁ। କୋଭିଡ଼ ରୋଗୀ ମାଇଲ୍ଡ, ମଡରେଟ୍, ସିଭିୟର ସବୁ ରୋଗୀ ରଖି ଚିକିତ୍ସା କରନ୍ତୁ। ପ୍ରମାଣ କରି ଦେଖାନ୍ତୁ ଆୟୁର୍ବେଦ ଶାସ୍ତ୍ରକୁ। ପ୍ରତ୍ୟେକ ଶାସ୍ତ୍ରର ମୁଁ ଆରମ୍ଭରୁ କହି ରଖୁଛି, ମୁଁ କେଉଁ ଶାସ୍ତ୍ରକୁ ମନା କରୁନି। ଆୟୁର୍ବେଦିକ, ଉନାନି, ସିଦ୍ଧ, ଏଲୋପାଥି ସବୁ ସିଷ୍ଟମର ଚିକିତ୍ସା ଅଛି ଏବଂ କିଛି ଲିମିଟେସନ୍ ମଧ୍ୟ ଅଛି। ଆମେ ଏଲୋପାଥି ସିଷ୍ଟମରେ ବି ଲିମିଟେସନ୍ ଅଛି ବୋଲି ମୁଁ ଆପଣଙ୍କ ଆଗରେ ସ୍ୱୀକାର କରୁଛି। ତେଣୁ ମୁଁ ଆହ୍ୱାନ କରୁଛି ରାମଦେବ ବାବାଙ୍କୁ, ଅଯଥା ବୟାନବାଜି ନ କରି, ଆୟୁର୍ବେଦିକ ଡାକ୍ତର ବନ୍ଧୁମାନଙ୍କୁ ବି ଅନୁରୋଧ କରୁଛି, ବୟାନବାଜି ନ କରି ସରକାରଙ୍କ ଆୟୁଷ ମନ୍ତ୍ରାଳୟ ତରଫରୁ କୋଭିଡ଼ ହସ୍ପିଟାଲ ମାନ ସାରା ରାଜ୍ୟରେ, ସାରା ଦେଶରେ ଖୋଲାଯାଉ। ରାମଦେବ ବାବା ଯେଉଁ ଚିକିତ୍ସା କରୁଛନ୍ତି ହରିଦ୍ୱାରରେ, ସେଠି କୋଭିଡ଼ ହସ୍ପିଟାଲ କରନ୍ତୁ ଏବଂ କୋଭିଡ଼ ରୋଗୀକୁ ପୁରା ଆୟୁର୍ବେଦିକ ଔଷଧରେ ଚିକିତ୍ସା କରନ୍ତୁ।
ଏ ଡକ୍ଟର ମହାପାତ୍ର ପରା କହୁଛନ୍ତି ସେ କୋଭିଡ ପଜିଟିଭ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ଆଉ ଓଡ଼ିଶାର ଅନେକ ଆୟୁର୍ବେଦିକ ଡାକ୍ତର ମଧ୍ୟ ସେମାନେ ଚିକିତ୍ସା କରୁଛନ୍ତି।
ତାପରେ ଦେଶବାସୀ ମାନିବେ, ଅସୁବିଧା କ'ଣ ଅଛି? ସିଏ କେଉଁ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ଏବଂ Indian Council of Medical Research ICMR ଯେଉଁ ଭଳିଆ ଆମର ପ୍ରୋଟୋକଲ୍ ଦେଉଛି, ଏଲୋପାଥିରେ ଏଇ ଏଇ ମେଡ଼ିସିନ ମାଇଲ୍ଡରେ ଲାଗିବ, ଏଇ ନମ୍ବର ଅଫ୍ ମେଡ଼ିସିନ ମଡରେଟ୍ ଏବଂ ସିଭିୟରରେ ଲାଗିବ, ରେଗୁଲାର ସେମିନାର ହେଇକି ତାକୁ ମଡ଼ିଫାଏ କରାହେଉଛି। ଆୟୁର୍ବେଦିକ ସିଷ୍ଟମରେ ସେ କୁହନ୍ତୁ ତାଙ୍କର ସେଇଭଳି। ଆପଣ ତ ପଚାରୁଛନ୍ତି ତାଙ୍କୁ କେଉଁ ମେଡ଼ିସିନ ଦେଉଛନ୍ତି କ'ଣ, ସେ କହିପାରୁନାହାନ୍ତି। ସିଏ ନିଜେ ସ୍ପଷ୍ଟ ତାଙ୍କର ଆୟୁଷ ମନ୍ତ୍ରଣାଳୟ କରୁ ଯେ ଆୟୁର୍ବେଦିକରେ ଏଇ ମେଡ଼ିସିନ ଦେଲେ କରୋନା ରୋଗ ଭଲ ହେବ, ଉନାନିରେ ଏଇ ମେଡ଼ିସିନ ଦେଲେ କରୋନା ରୋଗ ଭଲ ହେବ, ହୋମିଓପାଥିରେ ଏଇ ଏଇ ମେଡ଼ିସିନ ଏଇ ଡୋଜରେ ଏଇ ସିମ୍ପଟମରେ ଦେଲେ କରୋନା ରୋଗ ଭଲ ହେବ? ତାଙ୍କର କିଛି ୟୁନିଫର୍ମ ପ୍ରୋଟୋକଲ୍ ଅଛି କି? ଡିକ୍ଲେୟାର କରନ୍ତୁ ଆୟୁଷ ମନ୍ତ୍ରଣାଳୟ। ସିଏ ନିଜେ ଇଣ୍ଡିଭିଜୁଆଲ ଡାକ୍ତର, କାହାକୁ ଭଲ କଲେ ନ କଲେ ମୁଁ ତା ଉପରେ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁନି। ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଯେତେବେଳେ ରାମଦେବ ବାବା ଜାତୀୟ ସ୍ତରରେ ତାଙ୍କ ଷ୍ଟାଚରର ଲୋକ ଜଣେ ଗୋଟେ ଏଲୋପାଥି ସିଷ୍ଟମ ଉପରେ ପ୍ରଶ୍ନ ଉଠାଉଛି, ଡାକ୍ତରଙ୍କ ଉପରେ ପ୍ରଶ୍ନ ଉଠାଉଛି, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଯଦି ଏଲୋପାଥି କାମ ଦେଉନି, ଆୟୁଷ ମନ୍ତ୍ରଣାଳୟ ସ୍ପଷ୍ଟ କରୁ କେଉଁ ଡିପାର୍ଟମେଣ୍ଟରେ ଆୟୁର୍ବେଦିକରେ କେଉଁ ମେଡ଼ିସିନ, ହୋମିଓପାଥିରେ କେଉଁ ମେଡ଼ିସିନ, ଉନାନିରେ କେଉଁ ମେଡ଼ିସିନ, ସିଦ୍ଧରେ କେଉଁ ମେଡ଼ିସିନ ଯେଉଁଟାକି କରୋନା ରୋଗୀକୁ ଭଲ କରିବ। ଆମେ ଖୁସି ହେବୁ।
ଡକ୍ଟର ମହାପାତ୍ର, କ'ଣ ପ୍ରୋଟୋକଲ ଅଛି ଆପଣଙ୍କ ପାଖରେ?
ଭାଇ ଯେଉଁ କଥା କହିଲେ, ଆଇଏମ୍ଏ ଭଳି ସଂସ୍ଥା, ସିସିଆଇଏମ୍ ଆମକୁ ଆପ୍ରୁଭ୍ ଦିଏ, ଗାଇଡ଼ଲାଇନ୍ ଜାରି କରେ ସିସିଆଇଏମ୍, ବିଭିନ୍ନ ଆୟୁର୍ବେଦିକ ବୋର୍ଡ଼ ଅଛି। ବାକି ଯେଉଁ ସେ କହୁଛନ୍ତି ଯେ ଟ୍ରିଟମେଣ୍ଟ କଥା, ଠିକ୍ ଅଛି, ମୁଁ ଟ୍ରିଟମେଣ୍ଟଟା ଯଦି ଏଲାବୋରେଟ୍ ସେ ଚାହୁଁଛନ୍ତି କୁହନ୍ତୁ ମୋତେ, ମୁଁ କହୁଛି। ଆମେ ସକାଳୁ ଯେଉଁ କାଢ଼ାଟା ପିଉଛୁ, ଶ୍ୱାସାରୀ, ମୁଲେଠି, ଗିଲୟ ଗୋଟେ କାଢ଼ା ଦେଉଛୁ। ଯଦି ରୋଗୀ ପାଖେ ମାଇଲ୍ଡ ଟେମ୍ପରେଚର ରହୁଛି, ଆମେ ପାରିଜାତ ମିଶାଉଛୁ। ଗିଲୟର ଟ୍ୟାବଲେଟ୍ ଅଛି, ଶ୍ୱାସାରୀ ଗୋଲ୍ଡର ଟ୍ୟାବଲେଟ୍ ଅଛି। ଲଙ୍ଗସ୍ ଇନଫେକ୍ସନ୍ ଥିଲେ ଆମେ ସ୍ୱର୍ଣ୍ଣ ବସନ୍ତ ମାଳତୀ ଗୋଟେ ଇମ୍ପୋର୍ଟାଣ୍ଟ ଡ୍ରଗ୍ ରହୁଛି ଆୟୁର୍ବେଦର, ସେଇଟା ଡାକ୍ତରମାନେ ତାଙ୍କ ବିଚାର କରି ଡୋଜ୍ ଅନୁସାରେ ଦେବେ, ତାକୁ ଦେଉଛୁ। ରେସ୍ପିରେଟରୀ ଟ୍ରାକ୍ ଇନଫେକ୍ସନ୍ ଆୟୁର୍ବେଦରେ ଅଛି, ଲକ୍ଷ୍ମୀବିଳାସ ଅଛି, ତ୍ରିଭୁବନ କୀର୍ତ୍ତି ଅଛି, ଶ୍ୱାସାରୀ ବଟି ଅଛି, ସାରିବାଦୀ ଅଛି, ବହୁତ ମେଡ଼ିସିନ ଅଛି। ମେଡ଼ିସିନ ନାହିଁ କାହିଁ ଭାଇ ଏମିତି ଭାବୁଛନ୍ତି? ଆୟୁର୍ବେଦିକ ରିସର୍ଚ୍ଚ ସାଇନ୍ସ, ଆପଣ ତାକୁ ନାକାର କରିପାରିବେନି। କାଶ କଫ ଅଛି, ଆମେ ଡାଇବେଟିସ୍ ପେସେଣ୍ଟ ପାଇଁ ମଧ୍ୟ ଆଜିକାଲି ସୁଗାର ଫ୍ରି ମେଡ଼ିସିନ ଆସିଗଲାଣି। ଏକଥା ନୁହେଁ ଯେ ହେଇପାରିବେନି। ମୁଁ ସବୁ ସାଇନ୍ସକି ରେସପେକ୍ଟ ଦେଉଛି। ଯଦି ସମାଜର ସ୍ୱାସ୍ଥ୍ୟ ଚାହୁଁଛନ୍ତି, ସବୁ ଲୋକଙ୍କୁ ସ୍ୱାସ୍ଥ୍ୟ ଦେବାକୁ ଚାହୁଁଛନ୍ତି, ସବୁ ସାଇନ୍ସର ଅବଦାନ ଅଛି, ଆପଣ କାହାକୁ ବି ନାହିଁ କରିବେନି। ସବୁ ସାଇନ୍ସର ଲିମିଟ୍ ଅଛି। ଆମେ ବି ଚିକିତ୍ସା ଦେଉଛୁ, ଅସୁବିଧା କ୍ଷେତ୍ରରେ ଆମେ ବି ରେଫର କରିବୁ। ଏକଥା ନାହିଁ ଯେ ମୁଁ ପର୍ସନାଲି। ବାକି ଯେଉଁ କହିଲେ ରାମଦେବଙ୍କ, ରାମଦେବ ତ ନିଜେ କରିଛନ୍ତି ହସ୍ପିଟାଲ ତାଙ୍କର ସେଠି। ସରକାରୀ ସ୍ତରରେ କ'ଣ ହେବ ସେଇଟା ଗୋଟେ ବ୍ୟକ୍ତିଗତ ଜଣେ କହିପାରିବନି। ସେଇଟା ସରକାର ଚିନ୍ତା କରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବ, ନାଇଁ ତ ଆମର ଯେଉଁ ଆୟୁର୍ବେଦ ସିସିଆଇଏମ୍ ସେ ସଂସ୍ଥା ଚିନ୍ତା କରିବ। ସେଇଟାରେ ମୁଁ ବ୍ୟକ୍ତିଗତ ମତ ଦେଇପାରିବିନି କିଛି।
ଡକ୍ଟର ହରିଶ ଚୌଧୁରୀ, ଆପଣ ମେଡିସିନର ନାଁ ସବୁ ଶୁଣିଲେ। ଏଇ ମେଡିସିନ ବଳରେ ଆୟୁର୍ବେଦ ରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ, ଆୟୁର୍ବେଦିକ ଡାକ୍ତରମାନେ, ସେମାନେ କରୋନା ରୋଗୀକୁ ଚିକିତ୍ସା ଦେଉଛନ୍ତି। ତ ଆପଣଙ୍କର ଏଥିରେ କ'ଣ ଆପତ୍ତି ଅଛି ଡକ୍ଟର ଚୌଧୁରୀ?
ଏ ଯେଉଁ ଉଦାହରଣ ଆପଣ ଆମ ଟକ୍ ଆରମ୍ଭରୁ ଦେଉଥିଲେ, ଏଭଳିଆ ଅନେକ ମେଡ଼ିସିନ ଅଛି। ଭ୍ରାନ୍ତ ଚିନ୍ତାଧାରା ଲୋକଙ୍କ ଭିତରେ ଭର୍ତ୍ତି କରିବା, ଲୋକଙ୍କ ମାନସିକତାକୁ ଭ୍ରମିତ କରିବା ପାଇଁ ଏମାନେ ସବୁ ବିଭିନ୍ନ ପ୍ରକାର ଗୋଟେ ଗୋଟେ ପାଥ ତିଆରି କରୁଛନ୍ତି। ରାମଦେବ ବାବା ଗତ ଥର ଆପଣ ମନେ ଥିବ କହିଲେ କରୋନିଲ ଖାଇଲେ ଆଉ କରୋନା ହେବନି। କୁଆଡ଼େ ଗଲା କରୋନିଲ? ତ ସେ କେତେ ହଜାର କୋଟି ଟଙ୍କାରେ ବିକିଲେ କରୋନିଲ, କୁଆଡ଼େ ଗଲା? ପୁଣି କାହିଁକି ଦ୍ୱିତୀୟ ଲହର ଆସିଲା? ନିଜେ ତାଙ୍କ ହରିଦ୍ୱାର ହସ୍ପିଟାଲରେ କେତେ ରୋଗୀ ଚିକିତ୍ସା କରୁଛନ୍ତି କରୋନା ରୋଗୀ, ସେ କହନ୍ତି, ତଥ୍ୟ ଦେଉନ୍ତି। ଆମେ ଆୟୁର୍ବେଦିକ ଔଷଧ ଦେଇ, ବହୁତ ଔଷଧ ଅଛି, ଏଲୋପାଥିରେ ବହୁତ ଅଛି, ହଜାର ହଜାର ଔଷଧ ଅଛି, କିନ୍ତୁ କେଉଁ ଔଷଧ ଦେଇ ସେମାନେ ଚିକିତ୍ସା କରୁଛନ୍ତି, ତାଙ୍କର ଗୋଟେ ଫିକ୍ସ ପ୍ରୋଟୋକଲ୍ ଏତେ ପର୍ଯ୍ୟନ୍ତ ଡିକ୍ଲେୟାର କଲେଣି କି? କରନ୍ତି ଯେ ନାଇଁ, ଆମେ ଏଇ କ୍ୟାଟେଗୋରୀର ରୋଗୀଙ୍କୁ ରଖି ଟ୍ରିଟମେଣ୍ଟ କରି ଭଲ କରି ଛାଡ଼ିଛୁ। ସେ କଥା ନ କହି ଏଲୋପାଥି କାମ ଦଉନି, ଏଲୋପାଥି ସିଷ୍ଟମ ବେକାର।
ବାବା ରାମଦେବ କିନ୍ତୁ ଆଉ ଗୋଟେ କଥା କହୁଛନ୍ତି ଡକ୍ଟର ଚୌଧୁରୀ, ସେ କହୁଛନ୍ତି ଏଲୋପାଥି ମେଡିସିନରେ ଆପଣ କୁହନ୍ତୁ କୋଉ ରୋଗକୁ ପୁରାପୁରି ଆପଣ ପରମାନେଣ୍ଟଲି କ୍ୟୁର କରୁଛନ୍ତି, ଆପଣ ଉପଶମ କରୁଛନ୍ତି, କୌଣସି ରୋଗକୁ ଆପଣ ଭଲ କରିପାରୁନାହାନ୍ତି। ଆଉ ବଡ଼ ବଡ଼ କମ୍ପାନୀମାନେ ବ୍ୟବସାୟ କରି ଭାରତ ବର୍ଷର ଯେଉଁ ସ୍ୱଦେଶୀ ଜ୍ଞାନ ଅଛି ତାକୁ ନଷ୍ଟ କରୁଛନ୍ତି ଡକ୍ଟର ଚୌଧୁରୀ। ଏ ହେଉଛି ବାବା ରାମଦେବଙ୍କର ଯୁକ୍ତି। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ କ'ଣ ଆପଣଙ୍କ ପାଖରେ ଶକ୍ତି ଅଛି ଏବଂ ଆମ ସାମାଜିକ ବ୍ୟବସ୍ଥାରେ ଏଲୋପାଥି ଡାକ୍ତରମାନଙ୍କ ଦ୍ୱାରା, ଏଲୋପାଥି ବ୍ୟବସ୍ଥା ଯୋଗୁଁ ଆୟୁର୍ବେଦର ଗୁରୁତ୍ୱ କମିଯାଉଛି?
ଆଚ୍ଛା, ଭାଇ ଯେଉଁ କଥା କହିଲେ, ଚିକିତ୍ସା କରି ସେଠି ବହୁତ ପଇସା ନେଉଛନ୍ତି, ଏଲୋପାଥି ସାଇନ୍ସରେ କ'ଣ ଫ୍ରିରେ ଦେଉଛନ୍ତି କି ରୋଗୀକି? ବାକି ଯେଉଁ କଥା, ଆଉ ଗୋଟେ କଥା ମୁଁ କହିବି, ରୋଗୀ ରେମଡେସିଭିର ଖାଇବାକୁ କ୍ଷତି ଗୁଣ ବୋଲି ସେଇ ଡକ୍ଟରମାନେ ବାହାରେ ପ୍ରକାଶ କରୁଛନ୍ତି, ଆଇଭରମେକ୍ଟିନର କ୍ଷତି ଗୁଣ ବାହାରେ ପ୍ରକାଶ କରୁଛନ୍ତି, ଯେକୌଣସି ମେଡ଼ିସିନ ସେଇମାନେ ସେଇ ତାଙ୍କର ଡିପାର୍ଟମେଣ୍ଟ ଡକ୍ଟର ପ୍ରକାଶ କରୁଛନ୍ତି ବାହାରେ। ରୋଗୀକି ଆଇସିୟୁ ହେଉ, କେତେ ଦିଆହେଉଛି ଆପଣଙ୍କର ଷ୍ଟେରଏଡ଼, ଷ୍ଟେରଏଡ଼ କ'ଣ ସାଧାରଣ ଲୋକ କ'ଣ ଜାଣିବ? ତ ତାକୁ ତ ପ୍ରଚାର ସେଇମାନେ କରୁଛନ୍ତି, ଲୋକଙ୍କ ଭିତରେ ଭୟ ବାତାବରଣ ସୃଷ୍ଟି କରୁଛନ୍ତି ସେଇମାନେ। ବାକି ଯେଉଁ ଇଞ୍ଜେକ୍ସନ୍ କଥା କହିଲେ, ରେମଡେସିଭିର ଯାହା ବି ହେଉ, ତାକୁ ବ୍ଲାକ୍ ମାର୍କେଟରେ ଯେଉଁ କିଣିବା ପାଇଁ ମାର୍କେଟ ତିଆରି କଲା କିଏ? ତାକୁ ତ ଏଲୋପାଥି ଡକ୍ଟରମାନେ ହିଁ ତିଆରି କଲେ ନା।
ନହେଲେ ଲୋକ କାହିଁ 5,000, 10,000, 50,000 ଦେଇ କାହିଁ କିଣିଥାନ୍ତା? ଏପଟେ ଭୟ ତିଆରି କରୁଛନ୍ତି, ସେପଟେ ଲୋକକୁ ଖର୍ଚ୍ଚାତ କରାଉଛନ୍ତି, ଲାଷ୍ଟକୁ କହୁଛନ୍ତି ଆମେ ପଇସା ନେଉନୁ, ଫ୍ରି ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ଆଜି ଗୋଟେ କଥା ଭାଇକି ପଚାରୁଛି, ଯେଉଁ ସରକାରୀ ପଇସା ହେଉ ବା ଏଇ ପବ୍ଲିକର ପଇସା ନେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ ଏଲୋପାଥି ଡକ୍ଟର ହୁଅନ୍ତୁ, ଯିଏ ଟ୍ରିଟମେଣ୍ଟ କରୁଛନ୍ତି, ମୁଁ ବ୍ୟକ୍ତିଗତ କୌଣସି ସାଇନ୍ସ ଆକ୍ଷେପ କରୁନି, ସରକାରୀ ଚାକିରିରେ ଯେଉଁମାନେ ଚାକିରି କରି କାମ କରୁଛନ୍ତି, ସେଇ ସରକାରୀ ଚାକିରିରେ ସିଟ୍ରେ ବସିଥିଲା ବେଳେ ଆଉଟଡୋରରେ ରୋଗୀକି ସେମାନେ ଚିହ୍ନି ପାରୁନାହାନ୍ତି ତା ରୋଗ। ସେଇ ରୋଗୀ ଯେତେବେଳେ ଫିସ୍ ଦେଇଦେଉଛି ଆସି ଘରେ, ତାହେଲେ ସେ ରୋଗ ଚିହ୍ନି ପାରୁଛନ୍ତି। ମୁଁ ଏଇଟା ଆକ୍ଷେପମୂଳକ ପ୍ରଶ୍ନ, ଆଉ ତାକୁ ଯାଉନଥିଲି। ଭାଇ ଯେଉଁ କହିଲେ କି ସେଠି ବହୁତ ପଇସା ନେଉଛନ୍ତି, ମୁଁ ଏ କଥାରେ ଜାଣିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ଯଦି ଆଉଟଡୋରରେ ରୋଗୀ ଚିହ୍ନି ପାରୁନାହାନ୍ତି, ପ୍ରାଇଭେଟକୁ ଆସି ଘରକୁ ଆସି କ୍ଲିନିକ ଫିସ୍ ଦେଇ କେମିତି ରୋଗୀ ଚିହ୍ନୁଛନ୍ତି?
ନାଇଁ, ପଇସା ତ ସବୁଠି ଲାଗୁଛି, ଆୟୁର୍ବେଦରେ ବି ପଇସା ଲାଗୁଛି।
ଆ ପଛରେ କାରଣ କ'ଣ? ଏଇଟା ବ୍ୟବସାୟ ନୁହେଁ?
Quickly last comment, Dr.
ସେଠି ବହୁତ ପଇସା ନେଇଯାଉଛନ୍ତି, କେବେ ନୁହେଁ।
Choudhury. ଡକ୍ଟର ଚୌଧୁରୀ।
ମୁଁ ଅନୁରୋଧ କରିବି, ପ୍ରଥମ କଥା, ବାବା ରାମଦେବ ଏଲୋପାଥି ଡାକ୍ତରମାନଙ୍କୁ ବିରୋଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଘୃଣ୍ୟ ମନ୍ତବ୍ୟ, ତା ବିରୋଧରେ ସେ ନିଶ୍ଚିତ ଭାବେ କ୍ଷମା ମାଗିବା ଦରକାର, ଏକ। ଦ୍ୱିତୀୟ କଥା, ଆୟୁର୍ବେଦିକ ସିଷ୍ଟମକୁ ଉଠାଇବା ପାଇଁ ବାବା ରାମଦେବ ଭାରତରେ ଏକା ନୁହନ୍ତି। ଆୟୁର୍ବେଦିକ ମନ୍ତ୍ରଣାଳୟ ଅଛି, ଆୟୁଷ ମନ୍ତ୍ରଣାଳୟ ଅଛି, ବହୁତ ଡାଇରେକ୍ଟୋରେଟ୍ ଅଛନ୍ତି, ଉନାନି ଅଛି, ସିଷ୍ଟମ ଅଛି, ହୋମିଓପାଥି ଅଛି, ବହୁତ ସିଷ୍ଟମ ସିଦ୍ଧ ବି ଅଛି। ଯଦି ତାଙ୍କର ପ୍ରକୃତରେ ଏଲୋପାଥି ସାଙ୍ଗରେ ପାରାଲାଲି ଅଲଗା ସିଷ୍ଟମ ବା ଆୟୁଷ ମନ୍ତ୍ରଣାଳୟର ଚିକିତ୍ସା ପଦ୍ଧତି ସଫଳ ବୋଲି ସେ ଅନୁଭବ କରୁଛନ୍ତି, ତାଙ୍କ ପାଖରେ ତଥ୍ୟ ଅଛି, ତାହେଲେ ପ୍ରକୃତରେ ସବୁ ରାଜ୍ୟରେ ଗୋଟେ ଗୋଟେ ଆୟୁର୍ବେଦିକ ବା ଆୟୁଷ ମନ୍ତ୍ରଣାଳୟ ତରଫରୁ କରୋନା ଚିକିତ୍ସା କେନ୍ଦ୍ର ଖୋଲିବା ପାଇଁ ସେ କେନ୍ଦ୍ରକୁ ଅନୁରୋଧ କରନ୍ତୁ ଏବଂ କରୋନା ରୋଗୀକୁ ଚିକିତ୍ସା କରନ୍ତୁ। ସାରା ଭାରତବାସୀ ଲାଭ ପାଇବେ, ଆମେ ବି ଖୁସି ହେବୁ।